Hello everyone, welcome to SCDC Maths. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ତମର ଡିଫରେନ୍ସିଆଲ ଇକ୍ୱେସନର ପିଲାମାନେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନର ସବୁତକ ପ୍ରପର୍ଟି ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ପିଲାମାନେ ନା ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଏବଂ ତାର ରୁଲ୍ସ। ଓକେ ପିଲାମାନେ, ଦେଖ, ଆମର ତମେ ଜାଣିଥିବ ତମର କୋର୍ ପେପର 6 ହେଲା କ'ଣ ନା ଡିଫରେନ୍ସିଆଲ ଇକ୍ୱେସନ୍। ତ ଡିଫରେନ୍ସିଆଲ ଇକ୍ୱେସନକୁ ଏଣ୍ଟ୍ରି କରିବା ପୂର୍ବରୁ ପିଲାମାନେ ଆମର ଇଣ୍ଟିଗ୍ରେସନ୍ ଏବଂ ତାର ଫର୍ମୁଲା ଗୁଡ଼ିକ ମନେ ରଖିବା ନିହାତି ଆବଶ୍ୟକ। କାହିଁକି କହିଲ, ତମେ ଦେଖିବ ଯେ ପ୍ରତିଟି କ୍ଷେତ୍ରରେ ତମେ ଯେତେବେଳେ ଡିଫରେନ୍ସିଆଲ ଇକ୍ୱେସନ୍ ଆଗକୁ ପଢ଼ିବ, ଏ ସେମିଷ୍ଟାରରେ ପଢ଼ କି ଥାର୍ଡ଼ ଇୟର ବି ପଢ଼, ସବୁ କେସ୍ରେ କ'ଣ ହେବ ନା ଡିଫରେନ୍ସିଆଲ ଇକ୍ୱେସନରେ ଇଣ୍ଟିଗ୍ରେସନ୍ ଫର୍ମୁଲାଟା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ତ ଟିକେ ରିକଲ୍ କରିଦେଉଛି। ଦେଖ, ମନେ ରଖିଥାଅ, ୱାନ୍ସ ଥରେ ରିକଲ୍ ହେଇଗଲେ ଆମର କମ୍ପ୍ଲିଟଲି ସେମିଷ୍ଟାରଟା ମନେ ରହିବ। ତ ସେଥିପାଇଁ ଆମେ କ'ଣ ତାକୁ ଟିକେ ରିକଲ୍ କରିଦେବା ଦରକାର। ତମେ ଯେତେ ବାରମ୍ବାର ଘୋଷିବ ପିଲାମାନେ ତା ଫର୍ମୁଲା ଗୁଡ଼ିକ, ସେତେ ତମର ବେନିଫିଟ୍। କାହିଁକିନା ଫ୍ୟୁଚରରେ ତମେ ପିଜି ଦେବ, ପିଜି କରିବ କି ତାପରେ ଆମର ଇଏ ଜିନିଷ ବି କରିବ, ଆମର ପିଜିଟି ମ୍ୟାଥମେଟିକ୍ସ ଦେବ, ଯାହା ବି କର ତମେ, ଯାହା ବି କର, ତ ସେ ରିଗାର୍ଡ଼ିଂ ଇଣ୍ଟିଗ୍ରେସନ୍ ଫର୍ମୁଲାଟା ପିଲାମାନେ ନିହାତି ଆବଶ୍ୟକ। ସବୁ ଫର୍ମୁଲା ତ ନିହାତି ଆବଶ୍ୟକ, ଇଣ୍ଟିଗ୍ରେସନଟା ଟିକେ କାହିଁକି ଆବଶ୍ୟକ ରହୁଛି ନା ଡିଫରେନ୍ସିଆଲ ଇକ୍ୱେସନ୍ ପାଇଁ। ଓକେ ପିଲାମାନେ, ଦେଖ, ତ ବର୍ତ୍ତମାନ ଆଜି ପଢ଼ିବା କ'ଣ ନା ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଏବଂ ତାର ରୁଲ୍ ଗୁଡ଼ିକ। ପୂର୍ବ କ୍ଲାସ୍ରେ ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍ ପଢ଼ିଥିଲେ, ତାର ଖାଲି କୋଶ୍ଚିନ୍ଟା ପିଲାମାନେ ଡିସ୍କସନ୍ କରିଦେବା, ଯେଉଁଟାକି ଇଣ୍ଟିଗ୍ରେସନ୍ ବାଇ ପାର୍ଟସଟା ଏବଂ ତାର ବର୍ନୌଲି ଫର୍ମୁଲା, ଏଇ ଦୁଇଟାର ଟିକେ କୋଶ୍ଚିନ୍ ଡିସ୍କସନ୍ କରିଦେବା। ତାପରେ ଡେଫିନାଇଟ୍ ଇଣ୍ଟିଗ୍ରେସନର ଯାହା ସବୁ ଫର୍ମୁଲା ରହିଲା ପିଲାମାନେ, ତାକୁ ଡିସ୍କସନ୍ କରିଦେବା। ୱାନ୍ସ ସେତକ ଡିସ୍କସନ୍ ହେଇଗଲେ ଆମର କମ୍ପ୍ଲିଟଲି ଇଣ୍ଟିଗ୍ରେସନଟା କଭର ହେଇଯିବ। ଦୁଇଟା କ୍ଲାସ୍ରେ ଆମର ଇଣ୍ଟିଗ୍ରେସନ୍ କଭର ହେଇଗଲା। ନେକ୍ସଟ କ୍ଲାସ୍ରୁ ଆମେ ଡିଫରେନ୍ସିଆଲ ଇକ୍ୱେସନକୁ ଟପିକ୍ ଭିତରୁ ପିଲାମାନେ ଏଣ୍ଟ୍ରି କରିବା। ଓକେ, ତାପରେ ଯେଉଁମାନେ ରେଗୁଲାର କୋର୍ସରେ ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଡେସ୍କ୍ରିପସନରେ ନମ୍ବର ଅଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କର ଏବଂ ତା ବାଦେ scdcmathematics.in ୱେବସାଇଟ୍କୁ ଭିଜିଟ୍ କର। ଭିଜିଟ୍ କରିକି ତମେ ସେଠି ମଧ୍ୟ ତମେ କ୍ଲାସ୍ ପାଇଁ ଏନରୋଲ୍ କରିପାରିବ। ତ ପିଲାମାନେ, କୋର୍ସର ଫି ମଧ୍ୟ ସେଠି ମେନସନ୍ ଅଛି, କେତେ ଜାଣିପାରିବ। ବହୁତ ଆଫୋର୍ଡେବଲ୍ ଫି ଅଛି। ତମେ ସମସ୍ତେ ଆରାମସେ ମନ୍ଥଲି ପେମେଣ୍ଟ କରିକି ପିଲାମାନେ ତମେ କ୍ଲାସ୍ କରିପାରିବ। ଓକେ, ହଉ, ଦେଖ, ଆମର ପିଲାମାନେ ଆଜି ପଢ଼ିବା କ'ଣ ନା ଡେଫିନେଟ୍ ଇଣ୍ଟିଗ୍ରେସନ୍, ଯେଉଁଟାକି ଡିଫରେନ୍ସିଆଲ ଇକ୍ୱେସନ୍ ପାଇଁ ନିହାତି ଆବଶ୍ୟକ। ତ ଦେଖିବେ ପିଲାମାନେ, ୟୁନିଟ୍ 1ରେ ତମର ସବୁ ଏଇ ଟପିକ୍ ଗୁଡ଼ିକ ଅଛି, ଯାହାକି ସଲ୍ୟୁସନ୍ ଗୁଡ଼ିକ, ତାପରେ ଆମର ମେଥଡ଼ ଗୁଡ଼ିକ ରହିଲା ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା ପାଇଁ। ତା ପୂର୍ବରୁ ଆମେ ତ ଇଣ୍ଟିଗ୍ରେସନ୍ ପଢ଼ୁଛେ ବର୍ତ୍ତମାନ, ଆଜି ହେଲା କ୍ଲାସ୍ ନମ୍ବର 2। ତ କେତେଟା ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ବାଇ ପାର୍ଟସଟା ଏବଂ ଆମର ବର୍ନୌଲି ଫର୍ମୁଲା, ତାକୁ ନେଇକି କେତେଟା କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, ଗୋଟେ କୋଶ୍ଚିନ୍ କହିଛି x to the power 4 e to the power x dx। ପିଲାମାନେ, ୟାର ଇଣ୍ଟିଗ୍ରେସନ୍ ବାହାର କରିବା। ତମେ ଜାଣିଛ, ବାଇ ପାର୍ଟସରେ ବାହାର କରିଦେବ। ତ ମୁଁ କହିବା କଥା ଯେ କ'ଣ ଆମ ପାଖରେ ଖାଲି ବାଇ ପାର୍ଟସର ଅପସନ୍ ଅଛି? ଆମ ପାଖରେ ତ ଅପସନ୍ ବି ଅଛି ନା ବର୍ନୌଲି ଫର୍ମୁଲାର, ତାକୁ କାହିଁ ୟୁଜ୍ ନ କରିବା? ତ ଆମକୁ ଯୋଉଟା ପିଲାମାନେ ସୁବିଧା ସେଇଟା ୟୁଜ୍ କରିବା। ଦେଖିବା ୟାର ଇଣ୍ଟିଗ୍ରେସନ୍ ଭାଲୁଟା କ'ଣ ବାଇ ପାର୍ଟସରେ ଯାହା ଆସୁଛି ବର୍ନୌଲି ଫର୍ମୁଲାରେ ସେ ଆସୁଛି କି? ଯଦି ଠିକ୍ ଠାକ୍ ଆସିଯାଉଛି, ତାହେଲେ ଆମେ ଜାଣିଯିବୁ ଯେ ଯେଉଁ ମେଥଡ଼ରେ କଲେ ବି ଆମ ପାଇଁ ଠିକ୍ ରହିବ। ଦେଖ, ତ ପ୍ରଥମେ ମୁଁ ବାଇ ପାର୍ଟସରେ କରୁଛି। ତ ପିଲାମାନେ, କାଲି କହିଥିଲି ବାଇ ପାର୍ଟସର ଫର୍ମୁଲା କ'ଣ। ତ ଦେଖ, integration of u into v dx। ଯଦି you ଗୋଟେ ଫଙ୍କସନ୍, ଭି ଗୋଟେ ଫଙ୍କସନ୍ ହେଉଛି, dx ରେସ୍ପେକ୍ଟରେ, ଏକ୍ସ ରେସ୍ପେକ୍ଟରେ ଆମେ ଇଣ୍ଟିଗ୍ରେସନ୍ କରୁଛେ ପିଲାମାନେ, ତା ଫର୍ମୁଲା କ'ଣ ନା u integration v dx minus d by dx of u, ତାପରେ ଇଣ୍ଟିଗ୍ରେସନ୍ ଅଫ୍ ଭି dx, ୟାର ଟୋଟାଲ dx। ପିଲାମାନେ, ଯେଉଁମାନେ ଜାଣିଛ ବାଇ ପାର୍ଟସ ସେମାନେ ଟ୍ରାଏ କର ଏବଂ ଯେଉଁମାନେ ଜାଣିନ ସେମାନେ ଦେଖ, ମୁଁ ଏଇଟା ଟ୍ରାଏ କରୁଛି। ଦେଖ, ଆମର ମେନ୍ କଥା ହେଲା ଏଠି ଫଙ୍କସନ୍ କ'ଣ ଚୁଜ୍ କରିବା, you କିଏ ହେବ, ଭି କିଏ ହେବ। କାହିଁକି ନା ଦେଖ, x to the power 4 ଇଏ ଗୋଟେ function, e to the power x ଇଏ ଗୋଟେ ଫଙ୍କସନ୍। ତ ଏଠି ଆମର you କାହାକୁ ନେବା ପିଲାମାନେ, ଭି କାହାକୁ ନେବା? ଯେହେତୁ ଦୁଇଟାକୁ ମଲ୍ଟିପ୍ଲାଏ କରାହେଇକି ଅଛି, ସେମିତି you ଏବଂ ଭି ଦୁଇଟାକୁ ମଲ୍ଟିପ୍ଲାଏ କରାହେଇକି ଅଛି। ତ ମେନ୍ କଥା ଆମେ ଚୁଜ୍ କରିବା you କିଏ, ଭି କିଏ। ତ ପିଲାମାନେ, ଆମେ ସେଥିପାଇଁ ଗୋଟେ ସ୍ପେସିଫାଏ ଥିଓରିଟା ଥାଏ କ'ଣ ନା ଇଟାଲୀ। ଦେଖ, ETALI। ପୂର୍ବ କ୍ଲାସରେ ମୁଁ କହିଥିଲି ଇରେ କ'ଣ ନା ଏକ୍ସପୋନେନ୍ସିଆଲ, ଆଇରେ କ'ଣ ନା ଇନଭର୍ସ। ମୋତେ କୁହ, ଆମେ ଏକ୍ସପୋନେନ୍ସିଆଲ ଇଣ୍ଟିଗ୍ରେସନ ବାହାର କରିବା ସହଜ ହେବ ନା ଇନଭର୍ସ ଫଙ୍କସନ ଇଣ୍ଟିଗ୍ରେସନ ବାହାର କରିବା ସହଜ ହେବ? ଯେମିତିକି e to the power x ର ଇଣ୍ଟିଗ୍ରେସନ ବାହାର କରିବା ସୁବିଧା ହେବ ନା ସାଇନ୍ ଇନଭର୍ସ ଏକ୍ସ ର ଇଣ୍ଟିଗ୍ରେସନ ବାହାର କରିବା ସୁବିଧା ହେବ? ଆମେ ଜାଣିଛେ ସାଇନ୍ ଇନଭର୍ସ ଏକ୍ସ ର ଯଦି ଇଣ୍ଟିଗ୍ରେସନ ବାହାର କରିବା, ଏଇଟା ବହୁତ ବଡ଼ ପ୍ରୋସେସ ହେଇଯିବ। କିନ୍ତୁ ଏକ୍ସପୋନେନ୍ସିଆଲ ଫଙ୍କସନ ଆମେ ଇଣ୍ଟିଗ୍ରେସନ କ'ଣ ଇଜିଲି ବାହାର କରିଦେବା। ତା ମାନେ ସେଇଥିପାଇଁ ଆମେ ଭିଟାକୁ ଚୁଜ୍ କରିବା କ'ଣ ପିଲାମାନେ? E to the power x। ବୁଝିପାରିଲ? ଯଦି ଭି ଆମର e to the power x ହେଉଛି, ତାହେଲେ you କେତେ ହେଇଗଲା? X to the power 4 ହେଇଗଲା। ତ ବୁଝିପାରିଲ, ଆମେ କେମିତି କୋଉଟା ଆମ ପାଇଁ ଇଣ୍ଟିଗ୍ରେସନ କରିବା ସହଜ ହେବ, ସେଇଆକୁ ନେଇକି ଆଜ୍ୟୁମ୍ କରିକି ଆମେ ଭି ଚୁଜ୍ କଲେ, ତାପରେ ଯାହା ରେଷ୍ଟ ରହିଗଲା ପିଲାମାନେ ଆମର ସେଇଟା you ହେଇଗଲା। ଦେଖ, ତ ବର୍ତ୍ତମାନ ଏଇ ଫର୍ମୁଲା ଆପ୍ଲାଏ କରିବା। ତ ଫର୍ମୁଲା ଆପ୍ଲାଏ କଲେ ପିଲାମାନେ କ'ଣ ହେଉଛି? ଦେଖ, you ପ୍ଲେସ୍ରେ ଆମର ରହିବ କେତେ ନା ପିଲାମାନେ x to the power 4। ତାପରେ ଇଣ୍ଟିଗ୍ରେସନ ଦେଖ e to the power x dx, formula ସୂତ୍ରଟା ଏଇଠି ମାଇନସ୍ ଦେଖ d by dx of u ପ୍ଲେସ୍ରେ ପିଲାମାନେ କେତେ ପୁଟ୍ କରିବା ନା x to the power 4। ତାପରେ ଇଣ୍ଟିଗ୍ରେସନ ଅଫ୍ ପିଲାମାନେ ଦେଖ e to the power x dx, ୟାର ଦେଖ ପିଲାମାନେ ଟୋଟାଲ dx। Okay, ବୁଝିପାରିଲ? ଏଇ ଇଣ୍ଟିଗ୍ରେସନ ଭିତରେ ଯାହା ୟାର ଭ୍ୟାଲୁଟା ଆସିବ, ତାର ଭ୍ୟାଲୁ ଇଣ୍ଟୁ dx। Okay, into ତ ନୁହେଁ, dx। ଦେଖ, ତାପରେ ଏଟା ଦେଖ, e to the power x ର integration e to the power x, ଆମେ କାଲି ଫର୍ମୁଲାରେ ପଢ଼ିଛେ, x to the power 4 e to the power x। ଦେଖ, ମାଇନସ୍ ରହିଲା, ଏପଟେ ଟୋଟାଲ ଇଣ୍ଟିଗ୍ରେସନ ରହିଲା। ଦେଖ, derivative of x to the power 4, ମତେ କୁହ x to the power 4 derivative କ'ଣ? X to the power n, ତାର ଡେରିଭେଟିଭ କ'ଣ? N x to the power n minus 1। ତ x to the power 4 derivative କ'ଣ? 4 x to the power 4 minus 1 ମାନେ 3। ତାପରେ ଦେଖ, ତାପରେ ଆସିଲା integration of e to the power x, e to the power x integration ପୁଣି ସେଇ e to the power x, ଦେଖିଦିଅ, dx ରହିଲା। ତା ମାନେ ଏଠି ଦେଖିପାରୁଥିବ x to the power 4 e to the power x minus, ଦେଖ, କନଷ୍ଟାଣ୍ଟଟା 4 ଅଛି, 4ଟା ମୁଁ ବାହାରକୁ ନେଇଗଲି, integration x cube e to the power x dx। Okay ପିଲାମାନେ, ଆଶା କରିବି ବାଇ ପାର୍ଟସଟା ସମସ୍ତେ ଏଇଟା ସମସ୍ତେ ଜାଣିଛ ବୋଲି ମୁଁ ଏ ଥିଓରିଟାକୁ ପିଲାମାନେ ଟିକେ ସହଜ ସହଜ ନେଇଯାଉଛି, ଟିକେ ସ୍ପିଡଲି ନେଇଯାଉଛି। ଯେଉଁ ଥିଓରି ତୁମେ ଜାଣିନ, ଆମେ ତ ପିଲାମାନେ ଭଲସେ ଏଲାବୋରେଟ୍ କରିବା। ଓକେ, ଏ ଜିନିଷ ପଢ଼ିଛ ବୋଲି ମୁଁ ଟିକେ ସ୍ପିଡଲି ନେଉଛି, କିନ୍ତୁ ଆଗକୁ ଯେଉଁ ସବୁ ଥିଓରି ପଢ଼ିବା ପିଲାମାନେ, ଆମେ ଗୋଟେ ଭଲସେ ଏଲାବୋରେଟ୍ କରି ପଢ଼ିବା। ଓକେ, ଦେଖ, ଆମେ ଦେଖିଲେ କ'ଣ ନା is equal to x to the power 4 e to the power x ରହିଲା, ମାଇନସ୍ 4 ରହିଲା। ଏବେ ଦେଖିଦିଅ, ଇଏ ଭିତରେ ବି ଇଣ୍ଟିଗ୍ରେସନ ଭିତରେ ଏକ୍ସ କ୍ୟୁବ୍ ଗୋଟେ function, e to the power x ଗୋଟେ ଫଙ୍କସନ୍। ତ କାହାର ଇଣ୍ଟିଗ୍ରେସନ ବାହାର କରିବା ସହଜ? E to the power x ର, ତାପରେ ଏକ୍ସ କ୍ୟୁବ୍। କାରଣ ଆମେ ଏପଟୁ ଗଲେ କ'ଣ ଫାଷ୍ଟ ଏକ୍ସପୋନେନ୍ସିଆଲ, ତାମାନେ ଭିଟା କ'ଣ ଅବଭିୟସଲି ଏକ୍ସପୋନେନ୍ସିଆଲ ଫଙ୍କସନ ହବ, e to the power x ହେଇଯିବ। ଏପଟୁ ଆସିଲେ ୟୁ। ତ ସେଥିପାଇଁ ଦେଖ, ଏକ୍ସ କ୍ୟୁର ବି ଇଣ୍ଟିଗ୍ରେସନ ବାହାର କରିବା ସହଜ, କିନ୍ତୁ ଷ୍ଟାର୍ଟିଂରେ ରହୁଛି କ'ଣ ଏକ୍ସପୋନେନ୍ସିଆଲ ଇଟା। ତ ସେଥିପାଇଁ ପିଲାମାନେ ଆମେ ଭି ଚୁଜ୍ କଲେ e to the power x କୁ, ତାପରେ ୟୁଟା ଚୁଜ୍ କଲେ ଏକ୍ସ କ୍ୟୁକୁ। ଦେଖ, x to the power e to the power x, ତାପରେ ସେମିତି ମାଇନସ୍ 4 ବାହାରିଲା, ପୁଣି ବାଇ ପାର୍ଟସଟା ପକେଇବା, କ'ଣ ହେଇଯିବ ପିଲାମାନେ? ଦେଖ, x cube integration e to the power x dx minus integration of, ଦେଖ, d by dx of ପିଲାମାନେ ଏଠି ପୁଣି ଆସିଲା ଏକ୍ସ କ୍ୟୁବ୍, ତାପରେ integration e to the power x dx, ତାପରେ ଏ ଟୋଟାଲ dx। ଦେଖ ପିଲାମାନେ, ଏଇଟା ତମର ରହିଲା କ'ଣ ଫର୍ମୁଲାଟା ବାଇ ପାର୍ଟସ। ତାହେଲେ x to the power 4 e to the power x minus, ଦେଖ, 4ଟା ବାହାରେ ଅଛି, ବ୍ରାକେଟ୍ ରହିଲା। ଦେଖ, x cube e to the power x ର ଇଣ୍ଟିଗ୍ରେସନ ସେଇ e to the power x, ତାପରେ ମାଇନସ୍, ଦେଖ, ଇଣ୍ଟିଗ୍ରେସନ ରହିଲା ଡେରିଭେଟିଭ ଅଫ ଏକ୍ସ କ୍ୟୁବ୍ କେତେ ପିଲାମାନେ ନା 3x square, x to the power n ଫର୍ମରେ ଅଛି। ତାପରେ integration of e to the power x ପିଲାମାନେ କେତେ ନା e to the power x, ତାପରେ ଟୋଟାଲ dx। ଦେଖିପାରୁଥିବ ପିଲାମାନେ, ସରିଲା କାମ। ତାପରେ ଦେଖ, ପୁଣି x to the power 4 e to the power x, ଦେଖ, ମାଇନସ୍ 4ଟା ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ପାଇଲେ ନା ଦେଖ, minus 4 x cube e to the power x, minus minus multiply କଲେ ପ୍ଲସ୍ ହେଇଗଲା। ଦେଖ, ଏଠି ତିନିଟା ଭିତରେ ଅଛି, ବାହାରକୁ ଆସିବ, ବାହାରକୁ ଆସିକି କାହା ସାଙ୍ଗେ ମଲ୍ଟିପ୍ଲାଏ କରାଯିବ? ମାଇନସ୍ 4ରେ। ତାହେଲେ ମାଇନସ୍ 4ରେ ମଲ୍ଟିପ୍ଲାଏ କଲେ କେତେ ହେଲା ଏଠି ନା ମାଇନସ୍ 12। ପୁଣି ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ଆମେ ତ ମଲ୍ଟିପ୍ଲାଏ କରିଦେଇଛେ, ପ୍ଲସ୍ ହେଇଯାଇଛି, ଚାରି ତିନି ପିଲାମାନେ 12 ହେଇଗଲା। Integration x square e to the power x ପିଲା dx। ତ ପିଲାମାନେ, ଯେଉଁମାନେ ଜାଣିପାରୁନ, ଡିରେକ୍ଟଲି ମଲ୍ଟିପ୍ଲିକେସନ କରାଯାଇଛି, କିଛି ନାହିଁ, ତିନିଟା ଖାଲି ବାହାରକୁ ଯାଇଛି ଏରି, ତିନିଟା ସାଙ୍ଗେ ଚାରି ସାଙ୍ଗେ ମଲ୍ଟିପ୍ଲାଏ କରିଦେଇଛେ। ଆମେ କନଷ୍ଟାଣ୍ଟ କାହିଁ ଭିତରେ ରଖିବା? ଆମେ ଯେଉଁଟା ସହଜ ଆମେ ସେଇଟା କରିଦେବା ନା। ଦେଖ, ସେମିତି x to the power 4 e to the power x minus 4 x cube e to the power x ଯାହା ରହିବା କଥା ରହିଲା। ଏଠି ତ କିଛି କରାଯାଉନି, ସେମିତି ରହିଲା। ପ୍ଲସ୍ 12, ପୁଣି x square e to the power x ୟାର ଇଣ୍ଟିଗ୍ରେସନ। ପିଲାମାନେ ଦେଖିନିଅ, ଆମେ ସେମିତି ଆମର କ'ଣ କରିବା? X square e to the power x dx minus integration, ଦେଖ, d by dx of x square into integration e to the power x dx। Okay ପିଲାମାନେ, ଦେଖ, ଏଇ ସାଇଡ୍ଟା ଯେଉଁମାନଙ୍କୁ ଦେଖାଯାଉନଥିବ ତ ଟିକେ ମ୍ୟାନେଜ୍ କରିନିଅ। ଆମେ ଦେଖିବା କେମିତି ନେକ୍ସଟ କ୍ଲାସ୍ରୁ ସେଟା ମ୍ୟାନେଜ୍ କରିବାକୁ ଚେଷ୍ଟା କରିବା। ନେକ୍ସଟ କ୍ଲାସ୍ରୁ ଟିକେ ମାନେ ଚେଷ୍ଟା କରିବି, କାହିଁକିନା ଏଇଟା ଟିକେ ସାଇଡ଼୍କି ପଳେଇ ଆସିଛି। ଓକେ, ଦେଖ, ବର୍ତ୍ତମାନ x to the power 4 e to the power x minus 4 x cube e to the power x। Okay ପିଲାମାନେ, 12ଟା ମଲ୍ଟିପ୍ଲାଏ କର। ଦେଖ, 12 x square e to the power x, କାହିଁକି ନା e to the power x ର integration e to the power x। ତାପରେ ମାଇନସ୍, ଦେଖ, ଏଠି ଏକ୍ସ ସ୍କୋୟାର ଡେରିଭେଟିଭ କେତେ? 2x। ତାପରେ ପ୍ଲସ୍ 12 ଅଛି, ଯାଇକି 2x ରେ 2 ସାଙ୍ଗେ ମଲ୍ଟିପ୍ଲାଏ କରାଯିବ। ତାହେଲେ ପିଲାମାନେ କେତେ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ 12 ଦୁଗୁଣେ 24। ପିଲାମାନେ, ଏଟା କେତେ ହେଇଗଲା? 24 ହେଇଗଲା। ମାଇନସ୍ 24। ଦେଖ, ଇଣ୍ଟିଗ୍ରେସନ ଭିତରେ କେତେ ରହିଲା ନା ଏଠି ଏକ୍ସ ରହିଯିବ ପିଲାମାନେ, କାରଣ 2x ର, ଦେଖ, ମୁଁ ଏଟା ଡିରେକ୍ଟଲି କରିଦେଲି, ତମେ କି ଡିରେକ୍ଟଲି କରିବନି, ଦେଖିନିଅ। ହଉ ଛାଡ଼, ବର୍ତ୍ତମାନ କରିଦେଉଛି, କାରଣ କନଫ୍ୟୁଜନ କାହିଁ ସମସ୍ତେ ପଡ଼ିବ, ମୁଁ କରିଦେଉଛି। ଦେଖ, ଏଠି ପ୍ଲସ୍ 12 ମଲ୍ଟିପ୍ଲାଏ କରିଦେଲେ, ଏଠି ମାଇନସ୍ 12 ରହିଲା। ଇଣ୍ଟିଗ୍ରେସନ ଅଫ୍, ଦେଖ, 12ଟା ମଲ୍ଟିପ୍ଲାଏ କଲେ ନା ଏଟା ଏତିକି ରହିଲା, ଏପଟେ ମଲ୍ଟିପ୍ଲାଏ କଲେ ମାଇନସ୍ 12। ଇଣ୍ଟିଗ୍ରେସନ ଭିତରେ କେତେ ଆସିଲା ପିଲାମାନେ ଦେଖ ନା 2x e to the power x dx। Okay ପିଲାମାନେ, ଦେଖିଦିଅ, ଡାଇରେକ୍ଟ 12ଟା ମଲ୍ଟିପ୍ଲାଏ କରିଦେଇଛେ, ଆଉ ବ୍ରାକେଟ୍ ନେବା କି ଦରକାର ନାହିଁ। ତାପରେ ଦେଖ, କେତେ ପାଇଲେ ନା x 4 e to the power x, ଦେଖ, x to the power 4 e to the power x minus 4 minus 4 x cube e to the power x, ଦେଖ, minus 4 x cube e to the power x plus 12 x square, ଦେଖ, plus 12 x square e to the power x। ତାପରେ ଆସିଲା ଆମର ମାଇନସ୍, ଦେଖ, ମାଇନସ୍ 12, ଏଇ ଯେଉଁ 2ଟା ବାହାରକୁ ଗଲା, ବାହାରକୁ ଯାଇକି 12ରେ ମଲ୍ଟିପ୍ଲାଏ କରାଗଲା, ତାହେଲେ କେତେ ହେଲା? ତାପରେ କେତେ ହେଲା ନା ଦେଖ, ମାଇନସ୍ 24 Integration of x e to the power x dx, okay? ତ ଏତିକି ନର୍ମାଲ ଗଲା। ତାପରେ କେତେ ହେଲା ପିଲାମାନେ ଦେଖ, x to the power 4 e to the power x minus 4 x cube e to the power x plus 12 x square e to the power x minus 24। ପିଲାମାନେ, ଲାଷ୍ଟ ଷ୍ଟେପ୍ଟା ରହିଲା କ'ଣ ନା ସେମିତି x ରଖିଦେଲ into e to the power x dx minus integration of d by dx of x integration of e to the power x dx, ଏହାର ଟୋଟାଲ ପିଲାମାନେ dx। ଦେଖ, ଯେଉଁମାନେ ବାଇ ପାର୍ଟସ୍ କରିବା ପାଇଁ ପୁରା ସହଜ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ କରିଦିଅ। ଯେଉଁମାନେ ଜାଣିନ ପିଲାମାନେ, ସେଇ ପ୍ରୋସେସ୍ ହେଉଛି, କିଛି ନାହିଁ। ମୋତେ କୁହ କାହାର ଏଇଟା ପୁଣି ବାଇ ପାର୍ଟସ୍ ହେଲା ନା, କେଉଁ ପ୍ରୋସେସ୍ ପଡ଼ିଲା? ସେଇ ୟୁଟାକୁ ଆମେ ଚୁଜ୍ କଲେ କ'ଣ ଏକ୍ସ, ଭିଟାକୁ ଚୁଜ୍ କଲେ ଇ ଟୁ the X, ସେଇ ବାଇ ପାର୍ଟସ୍ ଫର୍ମୁଲାଟା ପକେଇଲେ। ଦେଖ, x to the 4 e to the power x minus 4 x cube e to the power x, ତାପରେ plus 12 x square e to the power x minus 24। ଏଠି ଦେଖ, x ରହିଲା, e to the power x ର ଇଣ୍ଟିଗ୍ରେସନ୍ ସେଇ e to the power x minus integration ଦେଖ ଡେରିଭେଟିଭ୍ ଅଫ୍ x, x ର ଡେରିଭେଟିଭ୍ କ'ଣ? 1। ତ ଏଇ ପ୍ଲେସ୍ରେ 1 ଆସିଲା, ଇଣ୍ଟିଗ୍ରେସନ୍ ହେଲା e to the power x ର 1 ସାଙ୍ଗରେ ମଲ୍ଟିପ୍ଲାଏ କରିବା କ'ଣ integration of e to the power x। ତ integration of e to the power x କେତେ? E to the power x। ତାହେଲେ କେତେ ରହିଲା? E to the power x dx। Okay ପିଲାମାନେ, ଦେଖିଦିଅ, ଏଠି ଆଉ ଇଣ୍ଟିଗ୍ରେସନ୍ ଭିତରେ ବାଇ ପାର୍ଟସ୍ ପଡ଼ିବନି, କାହିଁକିନା ଗୋଟିଏ କେବଳ ଅଛି e to the power x। ତାହେଲେ x to the power 4 e to the power x minus 4 x cube e to the power x plus 12 x square e to the power x, ଦେଖ ମଲ୍ଟିପ୍ଲାଏ କରିଦିଅ, minus 24 x e to the power x, ତାପରେ ମାଇନସ୍ ଦେଖ ପ୍ଲସ୍ ହେଇଗଲା 24, e to the power x ର ଇଣ୍ଟିଗ୍ରେସନ୍ କେତେ ପିଲାମାନେ? E to the power x, okay? ତ ଏଇଟା ହେଇଗଲା ଆମର ବାଇ ପାର୍ଟସର ଭ୍ୟାଲୁଟା, ମାନେ ଇଣ୍ଟିଗ୍ରେସନର ଭ୍ୟାଲୁଟା ବାଇ ପାର୍ଟସ୍ ଆକାରରେ କଲେ। ତ ଏଠୁ ଟିକେ e to the x common ନେଇଯାଅ। ଆମେ କେତେ ପାଇଲେ ଦେଖ, x to the power 4 minus 4 x cube plus 12 x square minus 24 x plus 24। Okay ପିଲାମାନେ, ଏଇଟା ହେଇଗଲା କ'ଣ ନା ତମର ବାଇ ପାର୍ଟସ୍ ଆକାରରେ କଲେ ଇଣ୍ଟିଗ୍ରେସନ ଭ୍ୟାଲୁଟା ଏଇ ଆସିଲା। ଏବେ ବର୍ତ୍ତମାନ ଆମ କାମ ରହିବ ଆମେ ସେଇ ଇଣ୍ଟିଗ୍ରେସନଟା ବାହାର କରିବା, କିନ୍ତୁ ବର୍ନୌଲି ଫର୍ମୁଲା ୟୁଜ୍ କରି କରିବା। ଦେଖ ପିଲାମାନେ, ଫର୍ମୁଲାଟା କ'ଣ ଥିଲା ନା ଯେତେବେଳେ integration of u into v dx ଏଇ ଟାଇପ୍ର ଦେଇଛି, ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ବର୍ନୌଲି ଫର୍ମୁଲା କହୁଛି କ'ଣ ପିଲାମାନେ ନା ଦେଖ, u v1 plus u dash v2 plus u double dash v3 plus u triple dash v4, ଏମିତି ହେଇକି ପିଲାମାନେ ଆଗକୁ ବଢ଼ି ବଢ଼ି ଚାଲିବ। ତ ଏଠି ୟୁଟା କ'ଣ ଦେଖ, କୋଶ୍ଚିନ୍ ଆମର ଥିଲା କ'ଣ ନା x to the power 4 e to the power x dx। ତ ଏଠି ଆମେ ଦେଖିଲେ କ'ଣ ନା ଫାର୍ଷ୍ଟ ପାଇଲେ ୟୁଟା କିଏ ହେଇଥିଲା ନା x to the power 4, ଭିଟା କିଏ ହେଇଥିଲା ପିଲାମାନେ ନା ଦେଖ e to the power x। କାହିଁକି? ଯାହାକୁ ଆମର ଇଣ୍ଟିଗ୍ରେସନ ସୁବିଧା ତାକୁ ଆମେ e to the power x ନେଇଯିବା। ତାପରେ you dash, you dash ମାନେ କ'ଣ? You dash ମାନେ ପିଲାମାନେ du by dx, derivative of x to the power 4। ପିଲାମାନେ କେତେ? 4 x cube. ତାପରେ you double dash ବି ଅଛି। You double dash ମାନେ କ'ଣ? Du dash by dx, ମାନେ ଏଇଟା ଭ୍ୟାଲୁ ଯାହା ଆସିଛି ତାର ଡେରିଭେଟିଭ୍ କରିବା, you ଡ୍ୟାସ୍ର ଡେରିଭେଟିଭ୍ ଏକ୍ସ ରେସ୍ପେକ୍ଟ କରିବା, ମାନେ ୟାର ଡେରିଭେଟିଭ୍ କରିବା। ତାହେଲେ କେତେ ହେଲା ପିଲାମାନେ ଦେଖିଦିଅ, 12 ଏକ୍ସ ସ୍କୋୟାର। ତାପରେ you triple dash ଦେଖ, du double dash by dx, ମାନେ ୟାକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ, 12 ଏକ୍ସ ସ୍କୋୟାରଟାକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ, ତାର ମାନେ ପିଲାମାନେ କେତେ ହେଇଗଲା ଦେଖ, 24 ଏକ୍ସ। ତାପରେ u I v, u I v, ତାପରେ ଏଇଟା କ'ଣ ହେଇଯିବ ନା u triple dash by dx। ତାମାନେ କେତେ ହେଲା ପିଲାମାନେ ଦେଖ, ୟାକୁ ଡେରିଭେଟିଭ୍ କଲେ ଏକ୍ସ ରେସ୍ପେକ୍ଟରେ 24 ଏକ୍ସଟାକୁ, ତାହେଲେ କେତେ ପାଇଲେ? 24। ତାପରେ you ଭି ଯଦି ମୁଁ ବାହାର କରିବି ଦେଖ ପିଲାମାନେ, u I v by dx ମାନେ is equal to 0। ତ you ଭିଟା ପିଲାମାନେ 0। ତାପରେ you V I U ଯେତେ ବାହାର କରିବେ ଆଗକୁ ଦେଖ, you V I ତାପରେ you V double I ଯାହା ବି ଆଗକୁ ବାହାର କରିବି ସବୁ ଜିରୋ ହେଇଯିବ, କାରଣ ଜିରୋ ଡେରିଭେଟିଭ୍ ଜିରୋ। ତ ଆମେ ଏଇଠିରେ ଷ୍ଟପ୍ ହେଇଯିବା। ତାପରେ କହିଛି ଭି, ଭି ହେଲା ଇ ଟୁ the X, ତାହେଲେ ଭି ୱାନ୍ଟା ପିଲାମାନେ କ'ଣ ନା ଇଣ୍ଟିଗ୍ରେସନ୍ ଅଫ୍ ଭି ଡିଏକ୍ସ। ତ ମୋତେ କୁହ, ଇଣ୍ଟିଗ୍ରେସନ୍ ଅଫ୍ ଭି ଏର୍ କି ଅଛି ନା e to the x dx, ତାମାନେ କେତେ ପାଇଲେ? E to the x. ତାପରେ ଭି ଟୁ ପିଲାମାନେ ଦେଖ, integration of v1 dx, ତ ଭି ୱାନ୍ଟା ପିଲାମାନେ କେତେ ପାଇଛେ ନା e to the x, ତାମାନେ integration of e to the x dx, ପୁଣି ଇ ଟୁ the X. ତାମାନେ ମୁଁ ଦେଖୁଛି, ମୁଁ ଯଦି ଭି ଥ୍ରୀ ଭି ଫୋର୍ ଯାହା ବି ବାହାର କରିବି, ଭି ଫୋର୍ ଯାହା ବି ବାହାର କରିବି ପିଲାମାନେ, ମୁଁ ସବୁତକ ସେଇ e to the power x ପାଇବି। ଓକେ ପିଲାମାନେ ଦେଖ, ତମର ଯାହା ବି ଆସିବ ତାକୁ ଡେରିଭେଟିଭ୍ କରିବ। ଆମର ସେଠି କେବଳ ଗୋଟିଏ e to the power x ଆସିଲା ବୋଲି ଆମେ ସବୁଠି e to the x ଆସୁଛି, କିନ୍ତୁ ତମର ଯଦି ଭି ୱାନ୍ଟା ମନେକର ଏକ୍ସ କ୍ୟୁବ୍ ଆସିଲା, ଭି ଟୁଟା କେତେ ହେଇଯିବ? ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସ କ୍ୟୁବ୍ ମାନେ କେତେ? ଏକ୍ସ ଫୋର୍ ବାଇ ଫୋର୍। ତାପରେ ଭି ଥ୍ରୀରେ କ'ଣ ହେଇଯିବ ନା integration of x four by four, ବୁଝିପାରୁଛ? ତମେ କେତେ ହେଲା? ଏକ୍ସ ଫାଇଭ୍ ବାଇ 20 ହେଇଗଲା। ତ ଯାହା ଭ୍ୟାଲୁ ଆସିବ ଆକର୍ଡିଂଲି ପୂର୍ବର ଯାହା ଥିବ ପରେ ତାର ସେୟାକୁ ନେଇକି ଇଣ୍ଟିଗ୍ରେସନ୍ କରିବ। ଓକେ, ତ ବର୍ତ୍ତମାନ ତମେ ଫର୍ମୁଲା ଜାଣିଛ, ଫର୍ମୁଲା ପୁଟ୍ କର। ଦେଖ ଫର୍ମୁଲାଟା କ'ଣ ଦେଖିଦିଅ, ଫର୍ମୁଲା ଏଇଠି ଅଛି, ଏଇ ଜାଗାରେ ପୁଟ୍ କର। ଦେଖ ସେ ଫର୍ମୁଲା କ'ଣ ଥିଲା ନା you ଆମର v1 plus u dash v2 plus u double dash v3 Plus u triple dash v four plus u ଆମର I v v five plus u v v six। ଏଇଭଳିଆ ଆମର ଫର୍ମୁଲାଟା ଥିଲା। ତାପରେ ଏମିତି ଆଗକୁ ଚାଲିଲା ପିଲାମାନେ। ତ you V one ମୋତେ କୁହ, ୟୁଟା କେତେ ଆମର ଅଛି ପିଲାମାନେ? X to the power four, x to the power four into v ୱାନ୍ଟା କେତେ? E to the power x। ଆମେ ଦେଖିଲେ v one, v two, v three ସବୁ e to the x। ତାପରେ you dash, you ଡ୍ୟାସ୍ଟା ପିଲାମାନେ କେତେ? ଫୋର୍ ଏକ୍ସ କ୍ୟୁବ୍। ଦେଖ, ପ୍ଲସ୍ ଫୋର୍ ଏକ୍ସ କ୍ୟୁବ୍ ପୁଣି ଇ ଟୁ the X, କାରଣ ଭି ଟୁଟା e to the x। ତାପରେ ପିଲାମାନେ ଥିଲା କେତେ ନା 12 ଏକ୍ସ ସ୍କୋୟାର ପୁଣି e to the x, u double dash v three। ଦେଖ, you double ଡ୍ୟାସ୍ଟା କେତେ ଥିଲା? 12 ଏକ୍ସ ସ୍କୋୟାର। ତାପରେ you triple ଡ୍ୟାସ୍ଟା ପିଲାମାନେ କେତେ ଥିଲା ନା 24 ଏକ୍ସ। ତାପରେ ଭି ଫୋର୍ଟା e to the x। ତାପରେ ଦେଖ, 24 ଆସିଲା you I Vita, you I Vita 24। ତାପରେ you Vita e to the x ଥିଲା, ଓକେ, ଭି ଫାଇଭଟା। ତାପରେ ପ୍ଲସ୍ you Vita ପିଲାମାନେ କେତେ ଥିଲା ନା ଜିରୋ, you V ସିକ୍ସଟା e to the x, plus zero into e to the x plus ଏମିତି ଚାଲିଲା। ତାମାନେ ଏପଟ ଟର୍ମ ପିଲାମାନେ କ'ଣ ହେଉଛି? ସବୁତକ ଜିରୋ, କାରଣ ଜିରୋ ସାଙ୍ଗରେ ଯାହା ବି ମଲ୍ଟିପ୍ଲାଏ କରାଯାଉଛି ସେସବୁ ଜିରୋ ହେଉଛି। ତାମାନେ ଆମର ରହିଲା ପିଲାମାନେ କେତେ ନା ଦେଖ, x to the power four e to the power x plus four x cube e to the power x plus 12 x square e to the power x plus 24 x e to the power x, ତାପରେ plus 24 e to the power x। Okay, ଏତିକି ଯାଏ ରହିଲା। ତ ପିଲାମାନେ, ଏଠୁ e to the x common ନେଇଯାଅ, କେତେ ପାଇଲ? X to the four plus four x cube plus 12 x square plus 24 x plus 24। ଦେଖ ପିଲାମାନେ, ଏଇଟା ବର୍ନୌଲି ଫର୍ମୁଲାରେ ତମେ ପାଇଗଲ। ତ ତମକୁ କୋଉଟା ଇଜି ହେଲା? ତମକୁ କ'ଣ ଇଜି ହେଲା କି ବାଇ ପାର୍ଟସରେ କରିବା? ବାଇ ପାର୍ଟସରେ କେଡ଼େ ବଡ଼ ପ୍ରୋସେସ୍ ହେଲା, କିନ୍ତୁ ବର୍ନୌଲି ଫର୍ମୁଲାରେ ପିଲାମାନେ କେତେ ଶୀଘ୍ର ହେଇଗଲା। କିନ୍ତୁ ଆମେ ସମସ୍ତଙ୍କ ମାଇଣ୍ଡରେ ଥାଏ କ'ଣ ନା ଯେଉଁ କୋଶ୍ଚିନ୍ ପଡ଼ିଲା you into ଭି ଦୁଇଟା ଟାଇପ୍ରେ ମଲ୍ଟିପ୍ଲାଏ ଥିବ, ଆମେ ଡାଇରେକ୍ଟ ବାଇ ପାର୍ଟସ୍ ପକେଇଦେବା। ତ କେତେ ବଡ଼ ଭୁଲ କରୁଛେ କହିଲେ ଆମେ? ଯଦି ବର୍ନୌଲି ଫର୍ମୁଲା ପକେଇଦେବା, କେତେ ଇଜିଲି ଆମେ ବାହାର ପାଇଯିବା। ଓକେ, ତ ପିଲାମାନେ, କାଲି ଯେଉଁ ସବୁ ପଢ଼ିଥିଲେ ଏ ଦୁଇଟା କୋଶ୍ଚିନ୍ ଆମର ଥିଓରିଟା, ତାର ପିଲାମାନେ କୋଶ୍ଚିନ୍ ଆନ୍ସର ବର୍ତ୍ତମାନ ଆମେ ସାରିଲେ। ଏବେ ପିଲାମାନେ ଦେଖିବା କ'ଣ ନା ଆଜିର ଟପିକ୍ ଯାହାକି ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍, ସରି, ଆଜିର ଟପିକ୍ ଯାହାକି ଡେଫିନାଇଟ୍ ଇଣ୍ଟିଗ୍ରେସନ୍, ତାର ଫର୍ମୁଲା ଗୁଡ଼ିକ ଦେଖ। ଡେଫିନାଇଟ୍ ଇଣ୍ଟିଗ୍ରେସନ୍, ଡେଫିନାଇଟ୍ ଇଣ୍ଟିଗ୍ରେସନ୍। ଦେଖ ପିଲାମାନେ, ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କ'ଣ ନା ଗୋଟେ ଫଙ୍କସନ୍ ଦେଇଛି, ତାର ସେମିତି ଇଣ୍ଟିଗ୍ରେସନ୍ ବାହାର କରିବା। ଗୋଟେ ଦେଖ, ଯେମିତିକି ଆମ ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ଦେଇଛି, ତାର ଇଣ୍ଟିଗ୍ରେସନ୍ ବାହାର କରିବି। ଏଇଟା ମୁଁ ଜାଣିଛି, ଫଙ୍କସନ୍ଟା ଯାହା ବି ୟାର ଇଣ୍ଟିଗ୍ରେସନ୍ ଆସିବ ସେଟା କ'ଣ? ଜି ଏକ୍ସ ପ୍ଲସ୍ ସି। କିନ୍ତୁ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ପିଲାମାନେ କ'ଣ ହୁଏ ନା ଯେତେବେଳେ ସେଇ ଫଙ୍କସନ୍ର ମୁଁ ଇଣ୍ଟିଗ୍ରେସନ୍ ବାହାର କରିବି, ସେଟା କେବଳ ଜି ଅଫ୍ ଏକ୍ସ ଆସିବ, ସିଟା ଆସିବ ନାହିଁ, ମାନେ କନଷ୍ଟାଣ୍ଟ ଆସିବ ନାହିଁ ଡେଫିନାଇଟ୍ ଇଣ୍ଟିଗ୍ରେସନରେ। କାହିଁକି ଆସିବନି ପିଲାମାନେ? ଯେହେତୁ ଆମେ ଡେଫିନାଇଟ୍ ଇଣ୍ଟିଗ୍ରେସନରେ କ'ଣ କରେ, ଗୋଟେ ଅପର ଲିମିଟ୍ ଲୋୟର ଲିମିଟ୍ଟା ପୁଟ୍ କରେ। ଓକେ ପିଲାମାନେ, ତ ସେଇଥିପାଇଁ ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନରେ କନଷ୍ଟାଣ୍ଟର ଭ୍ୟାଲୁ ଆସେ ନାହିଁ, କନଷ୍ଟାଣ୍ଟ ଆମର ଆସେ ହିଁ ନାହିଁ। ପିଲାମାନେ ଦେଖ, ମୁଁ ଆଉ ଇଣ୍ଟିଗ୍ରେସନଟା କାହିଁକି ବାହାର କରାଯାଏ, ଇଣ୍ଟିଗ୍ରେସନଟା ଗୋଟେ ଏରିଆ ବୁଝିଥିବ ପ୍ଲସ୍ ଟୁରେ, ସେ ବିଷୟରେ ବର୍ଣ୍ଣନା କରିବିନି, କାହିଁକିନା ସିଏ ସବୁ ତୁମେ ଜାଣିଛ, ସେଟା ସବୁ ବେସିକ୍ ଜିନିଷ ଗୁଡ଼ିକ, ତାକୁ କିଛି ବେଶୀ ଆବଶ୍ୟକତା ନାହିଁ। ମେନ୍ କଥା ହେଲା ଆମର ଇଣ୍ଟିଗ୍ରେସନ ଫର୍ମୁଲାଟା, ଯେତେ ଫର୍ମୁଲା ମନେ ରଖିବା ସେଟା ଫ୍ୟୁଚରିଷ୍ଟିକରେ ଆମକୁ ବହୁତ ହେଲ୍ପ କରିବ। ଓକେ ପିଲାମାନେ, ଏଇଟା ନର୍ମାଲି ଡେଫିନାଇଟ୍ ଇଣ୍ଟିଗ୍ରେସନର ତୁମର ରହିଲା କ'ଣ କ୍ୟାଜୁଆଲ ଡେଫିନେସନଟା। ତ ୟାକୁ ନେଇକି କ'ଣ କ'ଣ ସବୁ ଡେଫିନାଇଟ୍ ଇଣ୍ଟିଗ୍ରେସନ ଆମେ ଫର୍ମୁଲା ପଡ଼େ, ସେଇଟା ପିଲାମାନେ ଦେଖିବା। ଦେଖ, ପ୍ରଥମ ଫର୍ମୁଲା କ'ଣ କହୁଛି ନା ଇଣ୍ଟିଗ୍ରେସନ ଅଫ୍ ଏ ଟୁ ବି, ଦେଖ, ଏଫ୍ ଅଫ୍ ଏକ୍ସ ଡିଏକ୍ସ। ପିଲାମାନେ, ୟାର ଭ୍ୟାଲୁ ଯାହା ହେବ, ଇଣ୍ଟିଗ୍ରେସନ ଅଫ୍ ଏ ରୁ b f of t dt, ୟାର ଭ୍ୟାଲୁ ସେୟା ହେବ। ଦେଖ, ଏଠି ଏକ୍ସଟା ଭ୍ୟାରିଏବୁଲ୍, ଏଠି ଟିଟା ଭ୍ୟାରିଏବୁଲ୍। ଏଠି ଏକ୍ସ ରେସ୍ପେକ୍ଟରେ ଇଣ୍ଟିଗ୍ରେସନ କଲ, ଏଠି ଟି ରେସ୍ପେକ୍ଟରେ ଇଣ୍ଟିଗ୍ରେସନ କଲ। ମୋତେ କୁହ, ଏଇଟା କ'ଣ ଫଙ୍କସନଟା ଏକ୍ସ ଆକାରରେ ପାଇବ, ଏଠି ଇଣ୍ଟିଗ୍ରେସନ ଭ୍ୟାଲୁଟା ଟି ଆକାରରେ ପାଇବ। ଯେତେବେଳେ ସେମ୍ ଲିମିଟ୍ ପୁଟ୍ କରିବ ତା ଜାଗାରେ, ଅବଭିୟସଲି ତ ତୁମେ ସେମ୍ ସଂଖ୍ୟା ପାଇବ, ବୁଝିପାରୁଛ? ଏଠି ଟି ଜାଗାରେ ସେଇ ଏ ପୁଟ୍ କରିବ, ଟି ଜାଗାରେ ବି ପୁଟ୍ କରିବ, ମାନେ ଆମର ଏ ବି ଆକାର ଆସିବ। ଏଠି ସେମିତି ଏକ୍ସ ଜାଗାରେ ଏ ପୁଟ୍ କରିବ, ଏକ୍ସ ଜାଗାରେ ବି ପୁଟ୍ କରିବ, ସେଇ ଏ ବି ଆକାର ଆସିବ। ଓକେ ପିଲାମାନେ, ତ ଫାର୍ଷ୍ଟ ଫର୍ମୁଲାଟା ହେଲା ଇଣ୍ଟିଗ୍ରେସନ ଅଫ୍ ଏ ରୁ b f of x dx is equal to integration of a ରୁ b f of t dt। ଦେଖ ପିଲାମାନେ, ସେକେଣ୍ଡ ଫର୍ମୁଲା ଦେଖ, ଇଣ୍ଟିଗ୍ରେସନ ଅଫ୍ ଏ ରୁ b f of x dx is equal to ପିଲାମାନେ ମାଇନସ୍ ଇଣ୍ଟିଗ୍ରେସନ ଅଫ୍ ବି ରୁ a f of x dx। Okay ପିଲାମାନେ, ୟାର ଇଣ୍ଟିଗ୍ରେସନ ବାହାର କରିବା ଯାହା ହେବ ପିଲାମାନେ, ତମେ ଯଦି ଚାହିଁବ ତାର ଲିମିଟଟାକୁ ଇଣ୍ଟରଚେଞ୍ଜ କରିଦେବ, ଅପର ଲିମିଟ୍ ଲୋୟରକୁ ଆଣିବ, ଲୋୟର ଲିମିଟ୍ ଅପରକୁ ନେଇଯିବ, ତା ଇଣ୍ଟିଗ୍ରେସନ ବାହାର କରି ମାଇନସ୍ ମଲ୍ଟିପ୍ଲାଏ କରିଦେବ, ଦେଖିବ ଦୁଇ ଜଣଙ୍କର ଲିମିଟଟା ପିଲାମାନେ ସମାନ ଆସିବ। ଓକେ, ତାପରେ ଦେଖ 3 ନମ୍ବର ଫର୍ମୁଲା ଦେଖ, ଇଣ୍ଟିଗ୍ରେସନ ଅଫ୍ ଏ ରୁ b f of x dx। ପିଲାମାନେ, ୟାର ଭ୍ୟାଲୁ ଏ ରୁ c f of x dx plus integration c ରୁ b f of x dx, ୟା ସାଙ୍ଗରେ ପିଲାମାନେ ସମାନ ହେଇଯିବ। ଯୋଉଠିକି ଦେଖ a less than c less than b। କାହିଁକି ନା ଏଇ ସିଟା ଏ ରୁ ବି ଭିତରେ ଅଛି, ବି ଭିତରେ ଅଛି ବୋଲି ତ ଏ ଏବଂ ବି ଭିତରେ ଆମେ ସିଟା ଇଣ୍ଟ୍ରୋଡ୍ୟୁସ୍ କରେଇଛେ, ନଥିଲେ କ'ଣ କରିପାରିଥାନ୍ତେ? ତ ଏଇଟା ହେଲା ପିଲାମାନେ ଏଠି ରେଷ୍ଟ୍ରିକ୍ସନ୍, ସିଟା ଏ ଏବଂ ବି ଭିତରେ ରହିବା ଦରକାର। ମନେକର ଇଣ୍ଟିଗ୍ରେସନ୍ ତୁମକୁ 0ରୁ 2 ଦେଇଛି, ତ ତୁମେ ତାକୁ ଭାଙ୍ଗିପାରିବ 0ରୁ 1 ପ୍ଲସ୍ 1ରୁ 2। ତ ଦେଖ, ଏଇ 1ଟା ତ ଏଇ 0ରୁ 2 ଭିତରେ ଅଛି। କ'ଣ ଆମେ ୟାକୁ ଭାଙ୍ଗିପାରିବା କି 0ରୁ 3 ପ୍ଲସ୍ 3ରୁ 2? ଏମିତି କ'ଣ ଭାଙ୍ଗିପାରିବା କି? ଏଇଟା ତ ଭୁଲ ହେଇଯିବ। ତ ସେଥିପାଇଁ ଆମର କ'ଣ ତିନିଟା 0 ଏବଂ 2 ଭିତରେ ନାହିଁ ପିଲାମାନେ ତିନିଟା, କିନ୍ତୁ ଏକଟା ଅଛି କି ଆମର 0 2 ଭିତରେ ଖାଲି ଏକ ନୁହଁ, 1.5 ବି ଅଛି। 1.5 ବି ନେଇକି ତୁମେ କରିପାରିବ। ତ ତୁମ ସୁବିଧା ଅନୁସାରେ କରିବ। ଓକେ ପିଲାମାନେ, ଯେମିତି ସୁବିଧା ହେବ ତୁମେ ସେ ଅନୁସାରେ କରିବ, ତୁମ ପାଇଁ ବେଷ୍ଟ ରହିବ। ବର୍ତ୍ତମାନ ଏ ତିନିଟା ଫର୍ମୁଲା ପିଲାମାନେ ଗଲା। ଏବେ ଦେଖ, 4 ନମ୍ବର ଫର୍ମୁଲା ଦେଖ ପିଲାମାନେ, ଇଣ୍ଟିଗ୍ରେସନ୍ ଅଫ୍ ଏ ରୁ b f of x dx। ପିଲାମାନେ, ୟାକୁ ତୁମେ ଲେଖିପାରିବ ସେମିତି ଇଣ୍ଟିଗ୍ରେସନ୍ ଅଫ୍ ଏ ରୁ b f of a plus b minus x dx। Okay, ତାମାନେ କ'ଣ? ଏ ରୁ b f of x dx ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ଯାହା ହେବ ପିଲାମାନେ, ଇଣ୍ଟିଗ୍ରେସନ୍ ଅଫ୍ ଏ ରୁ b f of a plus b minus x dx ତାର ମଧ୍ୟ ଇଣ୍ଟିଗ୍ରେସନ୍ ଭ୍ୟାଲୁ ସେଇଆ ହେଇଯିବ। ନେକ୍ସଟ ପିଲାମାନେ ଦେଖ, 5 ନମ୍ବର କହିଲା ଇଣ୍ଟିଗ୍ରେସନ୍ ଅଫ୍ ମାଇନସ୍ ଏ ରୁ a f of x dx, ୟାର ଇଣ୍ଟିଗ୍ରେସନ୍ ପଚାରିଛି। ପିଲାମାନେ, ୟାର ଇଣ୍ଟିଗ୍ରେସନ୍ ଦୁଇଟା ଆସିପାରିବ। ଗୋଟେ କ'ଣ ନା ଟୁ ଇଣ୍ଟିଗ୍ରେସନ୍ ଅଫ୍ 0ରୁ a f of x dx, ଆଉ ଗୋଟେ ହେଲା କମ୍ପ୍ଲିଟଲି ଜିରୋ। ତୁମେ ଦେଖିକି କହିଦେବ କମ୍ପ୍ଲିଟଲି ଜିରୋ, କିନ୍ତୁ କେତେବେଳେ? ଯେତେବେଳେ କି ପିଲାମାନେ ଫଙ୍କସନ୍ଟା ଇଭେନ୍ କିମ୍ବା ଅଡ୍ ହେଇଥିବ। ତ ଯଦି ଏଇ ଫଙ୍କସନ୍ଟା ଯଦି ଇଭେନ୍ ହେଇଥିବ, ଏଫ୍ ଯଦି f is even, even ମାନେ କ'ଣ? F of x is equal to f of minus x, ଯଦି ଏଇ କଣ୍ଡିସନଟା ଥିବ, ତାମାନେ ଆମେ ଫଙ୍କସନ୍ଟା କ'ଣ କହିବା? ଇଭେନ୍ କହିପାରିବା। ତ ସେତେବେଳେ ତୁମେ କ'ଣ କରିବ? ଟୁ ଇଣ୍ଟୁ 0ରୁ a f of x dx, ୟାର ଇଣ୍ଟିଗ୍ରେସନ୍ ବାହାର କରିଦେବ, ଯାହା ଆସିଯିବ ଭ୍ୟାଲୁଟା ପିଲାମାନେ ୟାର ଭ୍ୟାଲୁ ସହିତ ସମାନ ହେଇଯିବ। ତାପରେ ୟାର ଭ୍ୟାଲୁ ତୁମେ ଡିରେକ୍ଟଲି ଜିରୋ କହିଦେବ। କେତେବେଳେ? ଯେତେବେଳେ କି ପିଲାମାନେ ଏଫ୍ is ଆମର କ'ଣ ଥିବ? ଅଡ୍ ଥିବ, ମାନେ ଏଫ୍ ଅଫ୍ ଏକ୍ସଟା is equal to minus of f of minus x ସାଙ୍ଗରେ ସମାନ ହେଇଥିବ। ଦେଖ, ଏଠି plus of f minus x ଅଛି, ଏଠି minus of f of minus x ସାଙ୍ଗରେ ସମାନ ହେଇଯିବ। ତାହେଲେ ଏ ଭ୍ୟାଲୁଟା କ'ଣ? ଜିରୋ ହେଇଯିବ ଡିରେକ୍ଟଲି। ତାପରେ ଦେଖ, ତୁମେ କହିବ ଏହାର ଗୋଟେ କୋଶ୍ଚିନ୍ କରିବା। ଦେଖ ପିଲାମାନେ, ଖାଲି ତ ଥିଓରି ବୁଝିବାନି, କେତେଟା କୋଶ୍ଚିନ୍ କରିବା। ଦେଖ ପିଲାମାନେ, ମନେକର ଗୋଟେ ନେଲି ମାଇନସ୍ ପାଇରୁ ପାଇ କସ୍ ଏକ୍ସ ଡିଏକ୍ସ, ୟାର ଇଣ୍ଟିଗ୍ରେସନ୍ ବାହାର କର। ତାପରେ ଆଉ ଗୋଟେ କହିଛି ଆମର ଇଣ୍ଟିଗ୍ରେସନ୍ ଅଫ୍ ମାଇନସ୍ ପାଇରୁ ପାଇ, ଏଇଟା ହେଲା ସାଇନ୍ ଏକ୍ସ ଡିଏକ୍ସ। ଓକେ ପିଲାମାନେ, ୟାର ଇଣ୍ଟିଗ୍ରେସନ୍ ବାହାର କର। ଦେଖ, ତମ କାମ ଏଠି ମ୍ୟାକ୍ସିମମ୍ ପିଲା କ'ଣ କରିବେ ନା ୟାର ଇଣ୍ଟିଗ୍ରେସନ୍ ବାହାର କରିବେ, ତାପରେ upper limit pi, lower limit minus pi ନେଇକି ଭ୍ୟାଲୁ ବାହାର କରିବେ। ତ ଯଦି ଜଣେ ଚାଲାକ ଥିବ, ସେ କ'ଣ କରିବ? ସେ ଦେଖିବ ଯେ ଏଇଟା ତ ଇଣ୍ଟିଗ୍ରେସନ୍ର ଗୋଟେ ପ୍ରପର୍ଟି ଭଳିଆ ଦେଖାହେଉଛି, ମାଇନସ୍ ଏରୁ ଏ ଭଳିଆ ଦେଖାହେଉଛି, ମୁଁ ଟିକେ ଚେକ୍ କରିଦେବି ଏ ଫଙ୍କସନ୍ଟା ଇଭେନ୍ ନା ଅଡ୍। ତ ଦେଖିଲା, ସେ ନେଲା f of x is equal to cos x। ତାହେଲେ ଏଫ୍ ଅଫ୍ ମାଇନସ୍ ଏକ୍ସଟା, ଏଫ୍ ଅଫ୍ ମାଇନସ୍ ଏକ୍ସ କେତେ ହେଲା ନା ପିଲାମାନେ କସ୍ ଅଫ୍ ମାଇନସ୍ ଏକ୍ସ। ମୋତେ କୁହ, କସ୍ ଅଫ୍ ମାଇନସ୍ ଏକ୍ସଟା କେତେ ନା କସ୍ ଏକ୍ସ। ଏହାର ଫର୍ମୁଲା ଅଛି, କସ୍ ଅଫ୍ ମାଇନସ୍ ଏକ୍ସ କେତେ? Cos x. ତାମାନେ ଦେଖିଲା ଏଫ୍ ଅଫ୍ ଏକ୍ସ ହେଲା cos x, f of minus x ହେଲା କସ୍ ଏକ୍ସ। ତାମାନେ ଏଫ୍ ଅଫ୍ ଏକ୍ସଟା ଯାହା, ଏଫ୍ ଅଫ୍ ମାଇନସ୍ ଏକ୍ସଟା ସେୟା। ତାମାନେ ଏଇ ଯେଉଁ ଫଙ୍କସନ୍ଟା ଆମର ଇଭେନ୍ ଫଙ୍କସନ୍। ଯଦି ଇଭେନ୍ ଫଙ୍କସନ୍ ହେଉଛି, ତ ୟାକୁ ଆମେ ଲେଖିପାରିବା ଟୁ ବାହାରକୁ ନେଇକି 0ରୁ ପାଇ ପିଲାମାନେ କସ୍ ଏକ୍ସ ଡିଏକ୍ସ, ଜଷ୍ଟ ପୂର୍ବ ଫର୍ମୁଲାଟା। ତାହେଲେ ଟୁ ବାହାର ହେଲା। ଏବେ କସ୍ ଏକ୍ସର ଇଣ୍ଟିଗ୍ରେସନ୍ ପିଲାମାନେ, କସ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ନା ସାଇନ୍ ଏକ୍ସ। ଦେଖ, ସାଇନ୍ ଏକ୍ସଟା 0ରୁ ପାଇ, ଟୁ ରହିଲା। ଦେଖ, sine pi minus sine zero। ତ ସାଇନ୍ ପାଇଟା ପିଲାମାନେ କେତେ ନା ଜିରୋ। ତ ଦେଖ, two whole into zero minus zero is equal to two into zero ହେଇ କେତେ ଆମେ ଆନ୍ସର ପାଇଲେ? ଜିରୋ ପାଇଲେ। କିନ୍ତୁ ପିଲାମାନେ ଦେଖ, ଏଠି ଯେତେବେଳେ ତୁମେ ଦେଖୁଛ କୋଶ୍ଚିନ୍ଟା ଏଇଭଳିଆ ଦେଇଛି, ତୁମେ ସେମ୍ ଚେକ୍ କଲ, ଏଫ୍ ଅଫ୍ ଏକ୍ସଟା କେତେ କହିଛି ନା ସାଇନ୍ ଏକ୍ସ। ତାହେଲେ ଏଫ୍ ଅଫ୍ ମାଇନସ୍ ଏକ୍ସଟା କେତେ ହେଲା ପିଲାମାନେ ନା ସାଇନ୍ ଅଫ୍ ମାଇନସ୍ ଏକ୍ସ। ତାମାନେ ସାଇନ୍ ଅଫ୍ ମାଇନସ୍ ଏକ୍ସ କେତେ ନା ମାଇନସ୍ ସାଇନ୍ ଏକ୍ସ। ତ ତୁମେ ଦେଖିଲ ଏଫ୍ ଅଫ୍ ଏକ୍ସ ଯାହା, ଏଫ୍ ଅଫ୍ ମାଇନସ୍ ଏକ୍ସ ସେୟା ନୁହଁ, କିନ୍ତୁ ଏଫ୍ ଅଫ୍ ଏକ୍ସଟା ଯାହା ହେଉଛି, minus of f of minus ଏକ୍ସଟା ସେଇଆ ହେଉଛି। ମାନେ ୟା ସାଙ୍ଗରେ ତୁମେ ଯେତେବେଳେ ମାଇନସ୍ଟା ମଲ୍ଟିପ୍ଲାଏ କରିଦେଉଛ, ଇସି ସାଇନ୍ ଏକ୍ସ ଆସିଗଲା। ତାମାନେ ୟାର ଭ୍ୟାଲୁ ଯାହା ହେବ, ୟାର ଭ୍ୟାଲୁ କ'ଣ ସାଇନ୍ ଏକ୍ସ ହେଇଯିବ, minus of f minus sine x ହେଇଯିବ। ତ ସାଇନ୍ ଏକ୍ସଟା କି ଏଫ୍ ଅଫ୍ ଏକ୍ସ, ତାମାନେ ଏଇଟା ହେଇଗଲା। ଯଦି ଏଇ କ୍ରାଇଟେରିଆ ହେଇଯାଉଛି, ଏଫ୍ଟା ଆମର କ'ଣ ହେଇଗଲା? Odd function. Odd function ମାନେ ୟାର ଭ୍ୟାଲୁ ଡିରେକ୍ଟଲି ଜିରୋ। ଓକେ ପିଲାମାନେ, ତ ଏଠି ଜିରୋ ପାଇବାକୁ ହେଲା ବେଳକୁ ତୁମକୁ ବାହାର କରିବାକୁ ପଡ଼ିଲା, କିନ୍ତୁ ଏଠି ତୁମେ ଦେଖିକି ଡିରେକ୍ଟଲି କହିଦେଲ ପିଲାମାନେ ଜିରୋ। ଆଗୁଆ ବାହାର କରିବା ଦରକାର ନାହିଁ। ଯଦି ତୁମେ ବାହାର କରିବ, ଜିରୋ ଆସିଯିବ, ବାହାର କରିବା ଦରକାର ନାହିଁ। କିନ୍ତୁ ଡିରେକ୍ଟଲି ତୁମେ ଦେଖିକି କହିଦେଲ ପିଲାମାନେ କ'ଣ? ଜିରୋ। କିନ୍ତୁ ଏଠି ବାହାର କଲ ତୁମେ, ଆନ୍ସର ଜିରୋ ଆସିଲା। ଦେଖ, ୟା ଅର୍ଥ ନୁହଁ ଯେ ୟାର ଆନ୍ସରଟା ଜିରୋ ଆସିଯିବ, ବୁଝିପାରୁଛ? ୟାର ଆନ୍ସର କିଛି ବି ଆସିପାରିବ। ଏଠି ସିନା ଆମର ଜିରୋ ଆସିଲା, କିନ୍ତୁ ୟାର ଆନ୍ସର କିଛି ବି ଆସିପାରିବ। କିନ୍ତୁ ଏଠି ଆମେ ଡିରେକ୍ଟଲି ଆକୁ ଦେଖିକି କହିଦେବା ପିଲାମାନେ ଜିରୋ। ଓକେ, ତ ବର୍ତ୍ତମାନ ଏଇଟା ଗୋଟେ ପ୍ରପର୍ଟି ଦେଖିଲେ, ଯେଉଁଟାକି ପ୍ରପର୍ଟି ନମ୍ବର 5। ଏବେ ଦେଖ ପିଲାମାନେ, ପ୍ରପର୍ଟି ନମ୍ବର 6 ଦେଖ। ସେ କହିଲା ଇଣ୍ଟିଗ୍ରେସନ୍ ଅଫ୍ 0ରୁ 2a f of x dx। ଯେତେବେଳେ ଏଇ ଟାଇପ୍ର ପିଲାମାନେ ଦେଇଥିବ, ଦେଖ, ୟାର ସେମିତି ଦୁଇ ପ୍ରକାର ହେଇପାରିବ। କ'ଣ? ୟାକୁ ତୁମେ ଲେଖିପାରିବ ଟୁ ଇଣ୍ଟୁ 0ରୁ a f of x dx ଆଉ ଗୋଟେ ଡିରେକ୍ଟଲି ସେମିତି ଜିରୋ କହିପାରିବ ୟାର ଭ୍ୟାଲୁଟା, ଇଣ୍ଟିଗ୍ରେସନ୍ ଭ୍ୟାଲୁଟା। କେତେବେଳେ ସେମିତି ନା ଦେଖ, ଯେତେବେଳେ ପ୍ରଥମ କଣ୍ଡିସନ୍ ହେଲା f of 2a minus ଏକ୍ସଟା କ'ଣ ହେଇଥିବ ନା ଏଫ୍ ଅଫ୍ ଏକ୍ସ। ଯଦି ଏଇ କଣ୍ଡିସନ୍ ହେଇଗଲା, ତମେ ଏଇ ଫର୍ମୁଲାକୁ ଆଣିବ, ସହଜରେ ଇଣ୍ଟିଗ୍ରେସନ୍ ବାହାର କରିଦେବ। ଯଦି ଦେଖିଲ f of 2a minus ଏକ୍ସଟା ଆମର ହେଉଛି ମାଇନସ୍ ଏଫ୍ ଅଫ୍ ଏକ୍ସ ହେଇଯାଉଛି, ପିଲାମାନେ, ଡିରେକ୍ଟଲି ତାର ଆନ୍ସରଟା ଜିରୋ ହେଇଯିବ। ବୁଝିପାରିଲ? ମାନେ ଆମକୁ ଫଙ୍କସନ୍ ଗୋଟେ ଦେଇଛି, ସେ ଫଙ୍କସନ୍ ଜାଗାରେ ତମେ 2a minus x put କଲ। ପୁଟ୍ କରି ଦେଖୁଛ କ'ଣ ସେଇ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ସାଙ୍ଗେ ସମାନ ହେଉଛି। ତାମାନେ କ'ଣ ହେଲା? ତମେ ଏଇ ଯେଉଁ ଇଣ୍ଟିଗ୍ରେସନଟା କହିଛ, ତମେ ଦୁଇ କମନ୍ ନେଇକି ଜିରୋରୁ ଏ କରିକି ଏଫ୍ ଅଫ୍ ଏକ୍ସ କରିଦେଲ, ତମ ପାଇଁ ବହୁତ ସୁବିଧା ହେଇଗଲା। କିନ୍ତୁ ତମେ ଦେଖିଲ ଯେ ଏଇ କ୍ରାଇଟେରିଆଟା ସାଟିସ୍ଫାଏ କଲା, ଏଫ୍ ଅଫ୍ ଏଠି ଏକ୍ସ ଜାଗାରେ 2a minus x put କଲା ପରେ ତମେ ଦେଖୁଛ ଯେ minus of f of minus f of x ସାଙ୍ଗେ ସମାନ ହେଇଯାଉଛି। ଯଦି ସମାନ ହେଇଯାଉଛି, ଡିରେକ୍ଟଲି ୟାର ଭ୍ୟାଲୁ ତମେ ଜିରୋ କହିଦେବ। ଆଉ କିଛି ଇଣ୍ଟିଗ୍ରେସନ ବାହାର କରିକି ଜିରୋ ପାଇବା ଦରକାର ନାହିଁ। ଡିରେକ୍ଟଲି ପିଲାମାନେ ତମେ ଜିରୋ କହିଦେଲେ ତମର ଆନ୍ସରଟା ହେଇଗଲା। ଓକେ, ତ ଇଏ ପିଲାମାନେ ରହିଲା କ'ଣ ନା ଇଣ୍ଟିଗ୍ରେସନର କେତେଟା ବେସିକ୍ ପ୍ରପର୍ଟିଜ୍, ଆମର ଡେଫିନେଟ୍ ଇଣ୍ଟିଗ୍ରେସନର କେତେଟା ବେସିକ୍ ପ୍ରପର୍ଟିଜ୍। ଓକେ, ତାପରେ ଦେଖିବା ୱାଲିସ୍ ଫର୍ମୁଲା। ପିଲାମାନେ ଦେଖ, ୱାଲିସ୍ ଫର୍ମୁଲା ଦେଖ। ୱାଲିସ୍ ଫର୍ମୁଲା କ'ଣ କହୁଛି? ୱାଲିସ୍ ଫର୍ମୁଲା କହୁଛି ଯେ ପିଲାମାନେ, ଗୋଟେ ଗୋଟେ ଜାଗାରେ ତମେ ଦେଖିଥିବ ଏଇଭଳିଆ ଇଣ୍ଟିଗ୍ରେସନ୍, ଜିରୋରୁ pi by 2 sine to the power 10x dx। ତ ଏଇଠି ଆମେ ବହୁତ କନଫ୍ୟୁଜନ୍ ପଡ଼ୁ, ଆରେ କ'ଣ କିରେ, sine to the power 10x dx, ୟାକୁ ମୁଁ କେମିତି ବାହାର କରିବି? ତ ପିଲାମାନେ, ଏତେ ବାହାର କରିବା ଦରକାର ନାହିଁ, ଡିରେକ୍ଟଲି ୱାଲିସ୍ ଫର୍ମୁଲା ତମେ ପୁଟ୍ କରି ପାଇଯିବ। ତ କ'ଣ ଦେଖ, ୱାଲିସ୍ ଫର୍ମୁଲା କହୁଥିଲା ଇଣ୍ଟିଗ୍ରେସନ୍ ଅଫ୍, ଦେଖିଦିଅ, ଦେଖ, ୱାଲିସ୍ ଫର୍ମୁଲା କହୁଛି ଫାର୍ଷ୍ଟ ହେଲା ଇଣ୍ଟିଗ୍ରେସନ୍ ଅଫ୍ ଜିରୋରୁ pi by 2 sine to the power nx dx। Okay, ଜିରୋରୁ pi by 2 sine to the power nx dx। ତ ପିଲାମାନେ, ୟାର ସେମିତି କ'ଣ ହେବ ନା ଦୁଇଟା ଫର୍ମୁଲା ହେବ। କ'ଣ ପିଲାମାନେ? ଦେଖ ପିଲାମାନେ, n minus 1 by n, ତାପରେ n minus 3 by n minus 2। ତ ପିଲାମାନେ, ଏମିତି n minus ତାପରେ 5 by n minus 4। ପିଲାମାନେ, ଏମିତି ଯାଇ ଯାଇ କେଉଁ ଯାଇ ଯିବ? ଦେଖ ପିଲାମାନେ, ଏସବୁ ମଲ୍ଟିପ୍ଲାଏ କରାହେଇଛି। ଏମିତି ଯାଇ ଯାଇକିରି ଦେଖ, 3 ବାଇ 4 ଇଣ୍ଟୁ 1 ବାଇ 2 ଇଣ୍ଟୁ ପିଲାମାନେ ପାଇ ବାଇ 2। ଓକେ, ତ ୟାର ଫର୍ମୁଲାର ଆମର ଆନ୍ସରଟା ଡିରେକ୍ଟଲି ଏଇ ଗୋଟିକ। କେତେବେଳେ ପିଲାମାନେ? ଯେତେବେଳେ ଏଇ ଏନ୍ is କ'ଣ ହେଇଥିବ ନା ଇଭେନ୍ ହେଇଥିବ। ଯଦି ଆମେ କ'ଣ ଦେଖିଥିଲେ sine to the 10x, ଏନ୍ଟା କ'ଣ ଇଭେନ୍, 10ଟା ହେଲା ଇଭେନ୍। ଇଭେନ୍ ହେଉଛି ମାନେ ପିଲାମାନେ ତା ଫର୍ମୁଲା ପକେଇଦେବ 10 minus 1 by 10, 10 minus 3 by 10 minus 2। ଏବେ କରିବା, କୋଶ୍ଚିନ୍ଟା କରିବା। କୋଶ୍ଚିନ୍ଟା କଲେ ସମସ୍ତଙ୍କ ଡାଉଟଟା କ୍ଲିୟର ହେଇଯିବ। ତାପରେ ଦେଖ, ଯେତେବେଳେ ଏନ୍ଟା ଅଡ୍ ହେବ, ଅଡ୍ ହେଲେ କ'ଣ କରିବା? ଦେଖ ପିଲାମାନେ, ସେଟା କ'ଣ ହେଇଯିବ ନା ସେମିତି n minus 1 by n, n minus 3 by n minus 2, ତାପରେ n minus 5 by n minus 4, ଏମିତି ଚାଲିଲା। ପିଲାମାନେ ଦେଖ, 4 ବାଇ 5 ଇଣ୍ଟୁ ତାପରେ ଆସିବ କେତେ? 2 ବାଇ 3। ଓକେ ପିଲାମାନେ, ଯେତେବେଳେ ଏନ୍ଟା କ'ଣ ନା ଏନ୍ is ଆମର ଅଡ୍ ହେଇଥିବ, ପିଲାମାନେ, ତା ଫର୍ମୁଲା ହେଲା ଏଇଟିକ। ଦେଖ, ଇଣ୍ଟିଗ୍ରେସନ୍ ଅଫ୍ ଜିରୋରୁ pi by 2 sine to the power nx dx, ୟାର ଫର୍ମୁଲା ଯାହା, ଇଣ୍ଟିଗ୍ରେସନ୍ ଅଫ୍ ଦେଖ pi by 2 cos to the power nx dx, ତାର ମଧ୍ୟ ଫର୍ମୁଲା ସେଇଆ। ସେଇ କଣ୍ଡିସନ୍, ଏନ୍ଟା ଇଭେନ୍ ବେଳେ ଏଇ ସୂତ୍ର ପଡ଼ିବ, ଏନ୍ଟା ଅଡ୍ ହେଲେ ମଧ୍ୟ ଏଇ ସୂତ୍ର ପଡ଼ିବ। ଦୁଇ ଜଣଙ୍କର ପିଲାମାନେ ଫର୍ମୁଲା ଆମର କ'ଣ ସମାନ। ଓକେ, ୟାକୁ ନେଇକି ଗୋଟେ କୋଶ୍ଚିନ୍ କରିଦେବା, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ଦେଖ ପିଲାମାନେ, ଜିରୋରୁ ପାଇ ବାଇ 2 ଆମକୁ କହିଲା sine to the power 10x dx, ଆମକୁ ଏତିକି କହିଛି। ତ ମୁଁ ଦେଖିଲି ଏଠି ଏନ୍ ଜାଗାରେ କେତେ ଅଛି ନା 10 ଅଛି। 10ଟା କ'ଣ ହେଇଗଲା? ଇଭେନ୍ ହେଇଗଲା। ଯଦି ଇଭେନ୍ ହେଉଛି ପିଲାମାନେ, ଇଭେନ୍ ପାଇଁ ସୂତ୍ର ଏବେ ଦେଖିଲେ ଦେଖିଦିଅ, ଏନ୍ is even ବେଳେ n minus 1 by n, n minus 3 by n by 2। ଦେଖ, n minus 1 by n, n minus 3 by n minus 2। ତ ଏମିତି ଆମେ କେଉଁ ଯାଏଁ ଗଲେ ପିଲାମାନେ ଦେଖିନିଅ, 3 ବାଇ 4 ଇଣ୍ଟୁ 1 ବାଇ 2। ଦେଖ, 3 ବାଇ 4 ଇଣ୍ଟୁ 1 ବାଇ 2 ଇଣ୍ଟୁ ପିଲାମାନେ ପାଇ ବାଇ 2। ଏବେ ପୁଟ୍ କର, ଏନ୍ ଜାଗାରେ କେତେ ଅଛି? 10 ଅଛି। 10 minus 1 by 10, 10 minus 3 by 10 minus 2, up to 3 by 4 into 1 by 2 into ପିଲାମାନେ ପାଇ ବାଇ 2। ତ ଦେଖ କେତେ ହେଲା? 9 by 10 into 7 by କେତେ ହେଲା? 8। ତାପରେ ପିଲାମାନେ କେତେ ଆସିଥିବ ନା 10 ମାଇନସ୍ 5 ହେଇଥିବ। ତାମାନେ 5, 5 ବାଇ କେତେ ହେଲା? 10 ଆଠଲେ 6 ହେଇଯିବ। ତାପରେ ପିଲାମାନେ ଦେଖ, 3 ବାଇ 4, ତାପରେ ଆସିଯିବ 1 by 2 into pi by 2। ପିଲାମାନେ, ୟାର ମଲ୍ଟିପ୍ଲିକେସନ୍ କରିକି ଯାହା ତମେ ପାଇବ, ସେଇଟା ହେଲା ୟାର ଆନ୍ସରଟା। ତ ଯଦି ସାଇନ୍ ଜାଗାରେ କସ୍ ଥାନ୍ତା, ତାର ଆନ୍ସର ମଧ୍ୟ ଏଇଆ ଆସିଥାନ୍ତା। ଓକେ, କାହିଁକିନା ଆମର ଇଭେନ୍ ହଉ, ତା ସୂତ୍ରଟା ହେଲା ସମସ୍ତଙ୍କର ଏଇଆ। ସାଇନ୍ କସ୍ ବେଳେ ସୂତ୍ରଟା ଏଇଆ, ତାପରେ ଅଡ୍ ହେଲେ ତା ସୂତ୍ରଟା ଅଲଗାଟା, ଯେଉଁ ତା ତଳେ ଲେଖିଛେ ଆମେ ପିଲାମାନେ ଏଇ ସୂତ୍ରଟା। ଯଦି ଆମର ଅଡ୍ ହେଲା, ଏଇ ସୂତ୍ର ଆମେ ଆପ୍ଲାଏ କରିବା। ଓକେ, ତ ଏଇଟା ପିଲାମାନେ ଥିଲେ ୱାଲିସ୍ ଫର୍ମୁଲା। ଯେତେବେଳେ ତମକୁ ୱାଲିସ୍ ଫର୍ମୁଲାର କୋଶ୍ଚିନ୍ ପକେଇବ କି ଦେଖ, e to the pi by 2 ଆମର ଥିବ cos to the power 9x dx। ତମେ ଦେଖିଲ ଏଠି କ'ଣ ଅଛି? ଅଡ୍ ଅଛି। ଅଡ୍ ଅଛି ମାନେ ତମେ ଯାହା ସାଇନ୍ର ଫର୍ମୁଲା, ତାହା କସ୍ର ଫର୍ମୁଲା।
ଆପ୍ଲାଏ କରିକି ପିଲାମାନେ ତମେ ତାର ଆନ୍ସରଟା ପାଇଯିବ। ଓକେ, ଦେଖ ପିଲାମାନେ, ୱାଲିସ୍ ଫର୍ମୁଲାର ଲାଷ୍ଟ ଗୋଟେ ଆପ୍ଲିକେସନ୍ ଫର୍ମୁଲାଟା ରହେ, ଯେଉଁଟାକି 0ରୁ ପାଇ ବାଇ 2, ଦେଖ, sine to the power m x into cos to the power n x dx। ଯେତେବେଳେ ଏଇ ଟାଇପ୍ର ଦେଇଥିବ, ଯେଉଁଠିକି ଏମ୍ ଆଣ୍ଡ ଏନ୍ ଆର୍, ଦେଖ, positive integer, okay, m and n are positive integer। ଏଠି କହିଲାନି ଯେ ଏମ୍ ଏନ୍ ଭିତରେ ଅଡ୍ ନା ଇଭେନ୍, ସେ କଥା କହିନି। କହିଲା ଏମ୍ ଆଉ ଏନ୍ ଆର୍ ହେଲା ପଜିଟିଭ୍ ଇଣ୍ଟିଜର ଯଦି ହେଉଛି, ତାର ପିଲାମାନେ ସୂତ୍ରଟା କ'ଣ ହେଇଯିବ? ଦେଖ, m minus 1 into m minus 3 into m minus 5, ଦେଖ, ଇଣ୍ଟୁ ଏମ୍ ଡଟ୍ ଡଟ୍ ଡଟ୍, ଦେଖ, n minus 1, n minus 2, n minus 5, ଏତିକି ରହିଲା। ତାପରେ ଡିଭାଇଡ଼ ବାଇ ପିଲାମାନେ, ଡିଭାଇଡ଼ ବାଇ, ଦେଖ, ଏମ୍ ପ୍ଲସ୍ ଏନ୍, ତାପରେ m plus n minus 2, m plus n minus 4, ପିଲାମାନେ, ଏନ୍ ସେମିତି ଚାଲିଲା। ତାପରେ ପିଲାମାନେ ଇଣ୍ଟୁ ଗୋଟେ କେ ଅଛି। ଓକେ, ତ ଏଠି ଯେଉଁ କେଟା ଆସିଲା କେଉଁଠୁ ନା ପିଲାମାନେ, କେଟା ଡିପେଣ୍ଡ କରିବ ଏମ୍ ଏବଂ ଏନ୍ ଉପରେ। ଦେଖ, if m and n are both, ଦେଖ, both even, if m and n are both even ହେଇଥିବ, ତାହେଲେ କେ ର ଭାଲୁ ହେଲା କେତେ ପିଲାମାନେ ନା ପାଇ ବାଇ 2। ଓକେ, ଅଦରୱାଇଜ ଦେଖ, otherwise k is equal to 1। Okay ପିଲାମାନେ, ଯଦି ଏମ୍ ଏବଂ ଏନ୍ ଦୁଇଟାକ ଇଭେନ୍ କହିଛି, ତାହେଲେ କେ ର ଭାଲୁ ପାଇ ବାଇ 2। ନହେଲେ ଆଉ ବାକି ଗୋଟେ ଇଭେନ୍ ଗୋଟେ ଅଡ୍ ହଉ କି ଦୁଇଟାକ ଅଡ୍ ହଉ, କ'ଣ ହେଇଯିବ? ସବୁବେଳେ କେ ର ଭାଲୁ 1 ହେଇଯିବ। ଦେଖ, ଗୋଟେ କ୍ୱେଶ୍ଚିନ୍ ସେ କହିଲା ଇଣ୍ଟିଗ୍ରେସନ୍ ଅଫ୍ 0ରୁ pi by 2 sine square x ଆଉ ଗୋଟେ କସ୍ 4x। ଦେଖ, ବର୍ତ୍ତମାନ ଦେଖିଲେ ଏମ୍ ଏବଂ ଏନ୍ ଦୁଇଟାକ ଇଭେନ୍ ଅଛି। ଯଦି ଇଭେନ୍ ଅଛି ପିଲାମାନେ, ତାହେଲେ କ'ଣ ହେଇଯିବ? ଫର୍ମୁଲା ପୁଟ୍ କର। ଦେଖ, ଏମ୍ ପ୍ଲେସ୍ରେ କେତେ ଅଛି? ଏମ୍ ପ୍ଲେସ୍ରେ 2 ଅଛି, ଏନ୍ ପ୍ଲେସ୍ରେ 4 ଅଛି। ତାର formula m minus 1, m minus 3। ଦେଖ, 2 ମାଇନସ୍ 1, ଆଉ ତ 2 ମାଇନସ୍ 3 ଯିବନି, ତ ଏଇଠି ପିଲାମାନେ ଆମେ ରହିଯିବା। ତାପରେ ଏନ୍ ମାଇନସ୍ 1, ତାମାନେ 4 ମାଇନସ୍ 1, ତାପରେ 4 ମାଇନସ୍ 3, ତାପରେ ପିଲାମାନେ ଆଉ 4 ମାଇନସ୍ 5 ହେବନି, କାରଣ ମାଇନସ୍ ଆସିଯିବ ଉପରେ। ତାପରେ ଡିଭାଇଡ଼ ବାଇ, ଦେଖ, ଏମ୍ ପ୍ଲସ୍ ଏନ୍ ମାନେ 4 ପ୍ଲସ୍ 2 ମାଇନସ୍ 1, ଦେଖ, ତାପରେ ସରି, 4 ପ୍ଲସ୍ 2 ଗୋଟେ ରହିବ, ତାପରେ 4 ପ୍ଲସ୍ 2 ମାଇନସ୍ 1, ତାପରେ ଦେଖ, 4 ପ୍ଲସ୍ 2 ମାଇନସ୍ 3, 4 5 6, ତାପରେ 4 ପ୍ଲସ୍ 2 ମାଇନସ୍ ପିଲାମାନେ 5, ଏତିକି ଯିବ, ଆଉ ଯିବନି ଆଗକୁ 7। କାହିଁକି ନା 6 ମାଇନସ୍ 7 ହେଲେ ପିଲାମାନେ ମାଇନସ୍ ହେଇଯିବ, ତ ସେଥିପାଇଁ ଯିବନି। ଇଣ୍ଟୁ କେର ଭାଲୁ କେତେ ପିଲାମାନେ? ପାଇ ବାଇ 2। ଏ ଟୋଟାଲଟାରେ ଗୋଟେ ପାଇ ବାଇ 2ଟା ମଲ୍ଟିପ୍ଲାଏ କରାହେଇଛି। ପିଲାମାନେ ଏବେ ବାହାର କରିଦିଅ, 2 ମାଇନସ୍ 1 ହେଲେ 1 ଇଣ୍ଟୁ 3 ଇଣ୍ଟୁ 1, ଦେଖିପାରୁଥିବ, ଡିଭାଇଡ଼ ବାଇ ତଳେ 4 2 6 ଇଣ୍ଟୁ କେତେ ଆସିଲା? 6ରୁ 1 ଗଲେ 5, ଇଣ୍ଟୁ ପିଲାମାନେ 4 2 6ରୁ 3 ଗଲେ 3, ଇଣ୍ଟୁ ଦେଖ 4 2 6ରୁ 5 ଗଲେ 1, ଗୁଣନ ପାଇ ବାଇ 2। ଓକେ ପିଲାମାନେ, ଏବେ ମଲ୍ଟିପ୍ଲାଏ କରିଦିଅ। ତମ 0 to pi by 2 sine square x cos 4 ଏକ୍ସର ଇଣ୍ଟିଗ୍ରେସନଟା ତମର ପିଲାମାନେ ବାହାରିଗଲା। ଏଠି ଡିଏକ୍ସ ଅଛି, ଇଣ୍ଟିଗ୍ରେସନଟା ତମର ବାହାରିଗଲା। ଓକେ ପିଲାମାନେ, ତ କିଛି ବି କନଫ୍ୟୁଜନ୍ ହେବା ଦରକାର ନାହିଁ। ଯେତେବେଳେ ତୁମକୁ ଯାହା ଦେଇଛି ସେ ଆକର୍ଡ଼ିଂଲି କରିବ। ଦେଖ, ଯଦି ୟା ପ୍ଲେସ୍ରେ ଏଇଭଳିଆ ଥାନ୍ତା, sine square x cos cube x dx ଦେଇଥାନ୍ତା, ତ ଏଠି ଯାହା ଦେଇଛି ସେୟା ପକେଇ ପକେଇ ଚାଲିବ, କିନ୍ତୁ କେ ର ଭାଲୁ କେତେ ହେଇଯିବ ପିଲାମାନେ? 1 ହେଇଯିବ। କାରଣ ଅଦରୱାଇଜ କେ ର ଭାଲୁ 1 ବା ଇଭେନ୍କୁ ଛାଡ଼ିଦେଲେ ବାକି ଯାହା ରହିଲା କେ ର ଭାଲୁ ସବୁବେଳେ 1। ତ ଓକେ ପିଲାମାନେ, ବର୍ତ୍ତମାନ ଡେଫିନାଇଟ୍ ଇଣ୍ଟିଗ୍ରେସନର ସବୁତକ ଫର୍ମୁଲା ସରିଲା। ୱାଲିସ୍ ଫର୍ମୁଲା ସରିଲା, ମାନେ ଡେଫିନାଇଟ୍ ଇଣ୍ଟିଗ୍ରେସନର ସବୁତକ ଫର୍ମୁଲା ପିଲାମାନେ ସରିଲା। ନେକ୍ସଟ କ୍ଲାସରୁ ଆମେ ଡିଫରେନ୍ସିଆଲ ଇକ୍ୱେସନକୁ ଏଣ୍ଟ୍ରି କରିବା। ତ ତା ପୂର୍ବରୁ ସମସ୍ତେ ଇଣ୍ଟିଗ୍ରେସନ ଭଲସେ ବୁଝିପାରୁଥିବ ବୋଲି ମୁଁ ଆଶା ରଖିଛି, ଯେମିତି ନେକ୍ସଟ କ୍ଲାସରେ ଡିଫରେନ୍ସିଆଲ ଇକ୍ୱେସନ ପିଲାମାନେ ସମସ୍ତେ ବୁଝିପାରିବ। ଓକେ, ତ ଆଶା କରିବି ସମସ୍ତେ ଆଜିର ଭିଡ଼ିଓ ସମସ୍ତେ ବୁଝିପାରୁଥିବ ଏବଂ ରେଗୁଲାର କ୍ଲାସରେ ଜଏନ୍ କରିବା ପାଇଁ ଡେସ୍କ୍ରିପସନରେ ନମ୍ବର ଅଛି, ସେଠି ଯାଇ କଣ୍ଟାକ୍ଟ କର। କଣ୍ଟାକ୍ଟ କରିକି ମୁଁ ତୁମକୁ କ୍ଲାସରେ ପିଲାମାନେ ଏନରୋଲ୍ କରିଦେବି। ଓକେ, ତ ପିଲାମାନେ କ୍ଲାସଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆଶା କରିବି ସମସ୍ତେ ଏମିତି କ୍ଲାସଟାକୁ ଭଲସେ ବୁଝିପାରିଥିବ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସୁଛି, ଧନ୍ୟବାଦ।